ଫଟା ଟାୟାର ଭିତରେ ପଶିଗଲା ବାପାର ମୁଣ୍ଡ, ଆଉ ରାହା ଛାଡ଼ି କାନ୍ଦୁଛନ୍ତି ଦୁଇ ଛୁଆ। ହଁ ଦର୍ଶକ ବନ୍ଧୁ, ବାଇକ୍ରେ ଯାଉଥିଲେ ଯୁବକ ଜଣକ। ଠିକ୍ ଏହି ସମୟରେ ଦ୍ରୁତ ଗତିରେ ଆସିଲା ହାଇୱା, ଆଉ ହାଇୱା ଚକାର ଫଟା ଟାୟାର ଭିତରେ ଅକାଳରେ ଚାଲିଗଲା ଯୁବକର ଜୀବନ। ଘରର ଗୋଟିଏ ବୋଲି ପୁଅ ଥିଲା। ଆଜି ସେଇ ରୋଜଗାରିଆ ପୁଅଟା ଯେ ନିଘୋଡ଼ ନିଦରେ ଶୋଇଗଲା। ବାପା ମା ଥାଉ ଥାଉ ଭେଣ୍ଟିଆ ପୁଅର ମୃତ୍ୟୁ ପରିବାର ଲୋକଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଯାହା କିଛି ରୋଜଗାର କରି ଆଣନ୍ତି, ସେଥିରେ ପରିବାର ଚଳେ। କିନ୍ତୁ ବାଇକ୍ରେ ଘରକୁ ଆସୁଥିବା ସମୟରେ ହାଇୱା ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯୁବକର ମୁଣ୍ଡ ହାଇୱା ଗାଡ଼ିର ଫଟା ଟାୟାର ଭିତରେ ପଶିଗଲା, ଆଉ ଅକାଳରେ ଚାଲିଗଲା ଯୁବକର ଜୀବନ। ବାପ ଛେଉଣ୍ଡ ହୋଇଗଲେ ଦୁଇ ଦୁଇଟି ଛୁଆ, ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ହଁ ଦର୍ଶକ ବନ୍ଧୁ, ଏଭଳି ଦୁର୍ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଦିଘି ବଜାର ନିକଟରେ। ଦିଘି ବଜାର ନିକଟରେ ହାଇୱା ଚକା ତଳେ ଚାଲିଗଲା ଯୁବକର ଜୀବନ।
ନା, ବର୍ତ୍ତମାନ ରାସ୍ତାର ଯେଉଁଭଳି ଦ୍ରୁତ ଗତିରେ ଗାଡ଼ି ସବୁ ଯାଉଛି, ଲୋକ ବି ମରୁଛନ୍ତି ଏବଂ ତାର ଠିକ୍ ଭାବର ନ୍ୟାୟ ପାଉନାହାନ୍ତି। ଆଉ ଯେଉଁ ସରକାରଙ୍କ ତରଫରୁ ଯେଉଁ ଅର୍ଥ ପାଇବା କଥା, ସେ ମଧ୍ୟ ପାଇପାରୁନାହାନ୍ତି। ଆଉ ସାଧାରଣଙ୍କ ଜୀବନ ନଷ୍ଟ ହେଉଛି ଏବଂ ଗାଡ଼ି ଚାଳକ କି ଗାଡ଼ି ମାଲିକ ତାର ସୁବ୍ୟବସ୍ଥା କରୁନାହାନ୍ତି କି ଗାଡ଼ି ଧୀରେ ଚଲେଇବାର ସୁଯୋଗ ନେଉନାହାନ୍ତି। ସେ ବରଂ ବାରମ୍ବାର ଏରକମ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ପରିବର୍ତ୍ତନ କିଛି ନାହିଁ।
ବାଇକ୍ରେ ଯାଉଥିବା ସମୟରେ ହାଇୱା ତାଙ୍କୁ ଧକ୍କା ଦେଇଥିଲା। ଆଉ ଦୀଘା ବଜାର ନିକଟରେ ହାଇୱା ଧକ୍କାରେ 28 ବର୍ଷ ଯୁବକ ମନୋଜ ବେହେରାଙ୍କ ଜୀବନ ଚାଲିଗଲା। ମନୋଜଙ୍କର ଏଭଳି ମୃତ୍ୟୁରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ରାସ୍ତାରେ ବସି ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏଭଳି ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ମଧ୍ୟ ହାଇୱାକୁ ଅଟକ ରଖି ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ ରାଜନଗରରୁ ଭିତରକନିକା ଯିବା ମୁଖ୍ୟ ରାସ୍ତା ଦୀଘା ବଜାର ନିକଟରେ ଏକ ହାଇୱା ସ୍କୁଟି ମଧ୍ୟରେ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଅକାଳରେ ଚାଲିଗଲା ମଧୁପୁର ଗାଁର ମନୋଜ ବେହେରାଙ୍କ ଜୀବନ। ଆଉ ପରିବାରର ଗୋଟିଏ ବୋଲି ପୁଅକୁ ହରାଇ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ତେବେ ରାଜନଗର ପୋଲିସ ପହଞ୍ଚି ରାସ୍ତା ଅବରୋଧକୁ ହଟାଇବା ସହ ଡ୍ରାଇଭରକୁ ଅଟକ ରଖି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ତେବେ ହାଇୱା ଗାଡ଼ିଟି କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।